ଝାରସୁଗୁଡ଼ା ନାବାଳିକା ଅପହରଣ ଓ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ହତ୍ୟାକାଣ୍ଡ ଦିନ ନାବାଳିକାକୁ ଅଭିଯୁକ୍ତ ବାଇକ୍ରେ ନେଇ ଯାଉଥିବା ଚିତ୍ର କ୍ୟାମେରାରେ କଏଦ। ଝାରସୁଗୁଡ଼ା ବେହେରାମାଳ ଅଞ୍ଚଳର ଫୁଟେଜ ହୋଇଥିବା ଅନୁମାନ। ରାଜଧାନୀ ରାଜରାସ୍ତାରେ ଯୁବକଙ୍କ ଆତଙ୍କରାଜ। ଗାଡ଼ି ସାଇଡ୍ ମରାକୁ ନେଇ ସତ୍ସଙ୍ଗ ବିହାର ନିକଟରେ ବସ୍କୁ ଅଟକାଇ ଡ୍ରାଇଭରକୁ ପିଟିଲେ। ବସ୍ ଭଙ୍ଗାରୁଜା ସହିତ ଯାତ୍ରୀଙ୍କୁ ଗାଡ଼ିରୁ ଓହ୍ଲାଇ ଦେଲେ ଦୁର୍ବୃତ୍ତ। 5 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ସୁନ୍ଦରଗଡ଼ ବଣାଇରେ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା। ଟିକାତପାଲି ଥାନା ଜେର୍ଡାପାଲିରେ ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ଲୁଟ୍ ପାଇଁ ଆସି ଦୁଇ ଦୁର୍ବୃତ୍ତ ଗୁଳି କରି ଫେରାର ହୋଇଯାଇଥିବା ସୂଚନା। ଘଟଣାର ତନାଘନା କରୁଛି ପୋଲିସ। ବିପିଏଲ୍ ମୁଖ୍ୟ ଫାଟକ ଆଗରେ 300ରୁ ଅଧିକ ଠିକା ଶ୍ରମିକଙ୍କ ଆନ୍ଦୋଳନ। 12 ଦିନ ହେଲା ମେକାନିକାଲ ୱାର୍କର୍ସ ଗେଟ୍ ପାସ୍ ବନ୍ଦ ଆଉ ବେଆଇନ ଭାବେ ଛଟେଇ କରାଯାଇଥିବା ଅଭିଯୋଗ। ତୁରନ୍ତ କାମ ଦେବାକୁ ଦାବି କରି ଚାଲିଛି ଆନ୍ଦୋଳନ। ଶ୍ରୀମନ୍ଦିର ନାଟମଣ୍ଡପରେ ହେବ 6 ଲାଇନ୍ ବିଶିଷ୍ଟ ରାମ୍ପ। ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକ ସୁବିଧାରେ ଦର୍ଶନ ପାଇଁ ହେଉଥିବା ବ୍ୟବସ୍ଥାର ସମୀକ୍ଷା କଲେ ମୁଖ୍ୟ ପ୍ରଶାସକ। ଓବିସିସିର ବରିଷ୍ଠ ଅଧିକାରୀଙ୍କୁ ନେଇ ବୈଠକ। ଶୀଘ୍ର କାମ ସାରିବାକୁ ପ୍ରସ୍ତାବ। 57 ଘଣ୍ଟାର ଜୀବନ ସଂଘର୍ଷରେ ହାରିଗଲା 5 ବର୍ଷର ଶିଶୁ ଆର୍ୟନ। ଖେଳିବା ବେଳେ ଗତ 9 ତାରିଖରେ ରାଜସ୍ଥାନ ଦୌସାରେ ସେ 50 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଥିଲା। ଉଦ୍ଧାର ପରେ ମୃତ ଘୋଷଣା କଲେ ଡାକ୍ତର। ସ୍ୱଦେଶକୁ ଫେରିବେ ସମୁଦ୍ରରୁ ଧରାପଡ଼ିଥିବା 78 ବାଂଲାଦେଶୀ ମତ୍ସ୍ୟଜୀବୀ। କ୍ଷମା ପ୍ରଦାନ ସହିତ କରାଯିବ ପ୍ରତ୍ୟର୍ପଣ। ଭାରତୀୟ ଜଳସୀମାରୁ ଧରି ପାରାଦୀପ ପୋର୍ଟକୁ ଆଣିଥିଲା କୋଷ୍ଟଗାର୍ଡ। ପଚରାଉଚରା କରିଥିଲେ ଗୁଇନ୍ଦା, ସିଆଇଏସ୍ଏଫ୍ ଓ ପୋଲିସ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ହେବ ବନକଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କର ଗୁପ୍ତ ସେବା କରିବେ ଦତ୍ତ ମହାପାତ୍ର ସେବକ।